ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍ସ। ଅଗ୍ନିଶମ କର୍ମଚାରୀଙ୍କ ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର, ଉପକୃତ ହେବେ 6058 କର୍ମଚାରୀ। ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ବାରବାଟୀ କ୍ରିକେଟ ଟିକେଟ ରାଜନୀତି, ବିକ୍ରି କମ୍ ବଣ୍ଟା ବେଶୀ। ଆଜି ଶ୍ରୀ ବିଗ୍ରହଙ୍କ ବନକ ଲାଗି ନୀତି, 5ଟାରୁ ରାତି 10ଟା ଯାଏଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ରେକର୍ଡ ଭାଙ୍ଗିଲା ଖରା, ଫେବୃଆରୀ ପ୍ରଥମ ସପ୍ତାହରେ 34.9 ଡିଗ୍ରୀ ଛୁଇଁଲା ଭୁବନେଶ୍ୱର। ରାଉରକେଲା ପୁରୀ ଇଣ୍ଟରସିଟି ଟ୍ରେନ୍ରୁ ଚାରି ଲୁଟେରା ଗିରଫ, ଯାତ୍ରୀମାନଙ୍କଠାରୁ ସୁନା ଗହଣା କରୁଥିଲେ ଲୁଟ୍। ଫେବୃଆରୀ 15ରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ହକି ମହାକୁମ୍ଭ, ମାଗଣାରେ ମ୍ୟାଚ୍ ଦେଖିପାରିବେ ଦର୍ଶକ। +2 ପରୀକ୍ଷାରେ କପି ରୋକିବାକୁ ପାଞ୍ଚ ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା, ପ୍ରଶ୍ନପତ୍ର ଲିକ୍ କିମ୍ବା ଗୁଜବ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ବିବାହ ମଣ୍ଡପରୁ ଚୋରି ମାମଲା, ଚୋରକୁ ଧରିଲା ପୁରୀ ପୋଲିସ। ନନ୍ଦନକାନନ ଥାନା ରଘୁନାଥପୁରରେ ମୋ ବସ୍ ଧକ୍କାରେ ନାବାଳିକାଙ୍କ ମୃତ୍ୟୁ, କ୍ରୁଟ୍ ପକ୍ଷରୁ 2 ଲକ୍ଷ କ୍ଷତିପୂରଣ। ମାଟ୍ରିମୋନି ସାଇଟ୍ରେ ମିଛ ପ୍ରୋଫାଇଲ୍ କରି ଲୁଟ୍, ଯୁବତୀଙ୍କଠାରୁ 3 ଲକ୍ଷ ଠକେଇ ଅଭିଯୋଗ। ପୁତ୍ରହନ୍ତା ମାକୁ ଆଜୀବନ ଜେଲ୍, 8 ବର୍ଷର ପୁଅକୁ ପୋଖରୀରେ ବୁଡ଼ାଇ ମାରିଥିଲା। କଟକ ରାଜ୍ୟରେ ଖୋଲିବ ତୁରନ୍ତ ଦନ୍ତ ଚିକିତ୍ସାଳୟ, ମନ୍ତ୍ରୀ। ଭିଜିଲାନ୍ସ ଜାଲରେ ସତ ବୀରମହାରାଜପୁର ପୋଲିସ ଏଏସ୍ଆଇ, 6000 ଟଙ୍କା ଲାଞ୍ଚ ନେଇ ପଡ଼ିଲେ ଧରା। ଓଡ଼ିଶା ଗସ୍ତରେ ଷୋଡ଼ଶ ଅର୍ଥ କମିଶନ, ଗୁରୁବାର ମୁଖ୍ୟମନ୍ତ୍ରୀଙ୍କ ସହ ହେବ ବୈଠକ। ଘାଟି ରାସ୍ତାରେ ବସ୍ ଓଲଟି 24 ଜଣ ଆହତ। ମହାକୁମ୍ଭରେ ବୁଡ଼ ପକାଇଲେ ଭୁଟାନର ରାଜା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହ ମିଶି କଲେ ଅମୃତ ସ୍ନାନ। କୁମ୍ଭମେଳାରେ ବୁଡ଼ ପକାଇବେ ପ୍ରଧାନମନ୍ତ୍ରୀ ମୋଦି। ଅଙ୍ଗନବାଡ଼ିରେ ଉପମା ନୁହେଁ ବିରିୟାନୀ ମିଳୁ, ଶିଶୁଙ୍କ ଦାବି ମନ୍ତ୍ରୀଙ୍କ ନିକଟରେ। ଦେଶାଟନକାରୀଙ୍କୁ ଆମେରିକାରୁ ବିତାଡ଼ନ ଆରମ୍ଭ, ପ୍ରଥମ ଦଫାରେ 205 ଭାରତୀୟ ବିଦା।